ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ମା ତାରାତାରିଣୀଙ୍କ ପୀଠରେ। ତ ମାଆଙ୍କର ଯେହେତୁ ଡୋରି ଲାଗିଲା, ତ ଆମେ ସମସ୍ତେ ଏବେ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏବେ ଆସି ପହଞ୍ଚି ଗଲୁଣୁ। ତ ଏପଟେ ଆମେ ବାହାରିଛୁ ଏବେ ଦର୍ଶନ କରିବାକୁ ଯିବା ପାଇଁ। ତ ସମସ୍ତେ ଏବେ ଯାଉଛୁ, ବସ୍ରେ ବସିକି ଯିବୁ। ତ ସାର୍, ବାବା, ବୋଉ, ଟିକେ ଆମେ ସମସ୍ତେ ଏବେ ଯାଉଛୁ। ତ ବସ୍ରେ ବସି ପଡ଼ିଲୁଣୁ। ଇଏ ହେଉଛି ବାହାରର ଦୃଶ୍ୟ, ତ ପାହାଡ଼ ଉପର ବାହାରର ଦୃଶ୍ୟ। ତ ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ମନ୍ଦିର ତ ବହୁତ ଗହଳି ଥିଲା। ତ ସନ୍ଧ୍ୟା ସମୟ ତ ହେଇଯାଇଥିଲା, ତ ସବୁ ଭକ୍ତମାନେ ଜଗେଇ ବସିଥିଲେ, ତ ଆଳତି ହେବ, ତ ସେଥିପାଇଁ ସବୁ କବାଟ ପଡ଼ିଯାଇଥିଲା। ଏପଟେ ଆମେ ବାହାରେ ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦେଇଥିଲୁ ଦୀପ ଲଗେଇକିରି। ଟିକି ମୁଁ ଆମେ ସବୁ ମିଶିକି ଦୀପ ଲଗେଇ ଦର୍ଶନ ଟିକେ କରିଦେଇଥିଲୁ। ତ ଏବେ ସନ୍ଧ୍ୟା ସମୟ କବାଟ ଖୋଲିଗଲା, ତ ଏବେ ଆଳତି ବି ମଧ୍ୟ ଚାଲିବ ଏବେ। ତ ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ତ ଭିତରେ ଆଳତି ହେଉଥିଲା, ତ ଭିଡ଼ିଓ କରିବାକୁ ମନା। ଏପଟେ ବାହାରେ ବି ମଧ୍ୟ ଚାଲିଛି ଏବେ ଆଳତି। ତ ଦର୍ଶନ ବହୁତ ଭଲରେ ହେଇଗଲା। ଦର୍ଶନ ସାରି ଆମେ ଏବେ ଆସିଗଲୁ ବସ୍ରେ ବସିବା ପାଇଁ। ତ ବାବୁ ତ ବହୁତ, ତାକୁ ଗୋଟେ ସିଟ୍ ବେଲ୍ଟ ଗୋଟେ ଭିଡ଼ା ହେଇଛି, ତ ସିଏ ତ ବହୁତ ଖୁସି। ତ ଆଶା କରୁଛି ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।